ସାଙ୍ଗମାନେ, କ'ଣ ଡାଲି ଭାତ ଖାଇ ଖାଇ ବୋର୍ ହେଇଗଲେଣି କି? ତାହେଲେ ଆସନ୍ତୁ କିଛି ଚଟପଟା ଜିନିଷ ବନେଇବା, ଯେଉଁଟାକି ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ ଆଉ କିଛି ନୂଆ ଲାଗିବ। ଆଉ ଭାତ ଡାଲି ଡେଲି ଡେଲି ଖାଇ ଖାଇ ଆଉ ବୋର୍ ହେବେନି, ଆଉ 5 ମିନିଟରେ ଏ ରେସିପିଟା ବନେଇବେ। ତ ମୁଁ ବନେଇଥିଲି ସ୍ୱାଦିଷ୍ଟ ଆମ୍ବୁଲ ଚାରୁ। କେମିତି ବନେଇଥିଲି ଆସନ୍ତୁ ଦେଖିବା। କଡ଼ାଇରେ ଟିକେ ସୋରିଷ ତେଲ ନେଇଯାଇଥିଲି, ଟିକେ ସୋରିଷ, ପାନମହୁରି, ରସୁଣ ଛେଚା ଆଉ ଶୁଖିଲା ଲଙ୍କା ପକାଇଥିଲି। କଞ୍ଚା ଲଙ୍କା ଟିକେ ବି ଆଡ଼୍ କରିଥିଲି। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଅଛି ତାହେଲେ ନିଶ୍ଚୟ ଆଡ଼୍ କରିବେ। ମୋ ପାଖରେ ନଥିଲା ତ ମୁଁ ସ୍କିପ୍ କରିଥିଲି। ତାପରେ ଯେତେବେଳେ ଫୁଟଣ ମୋର ଭାଜି ହୋଇଯାଇଥିଲା, ହେଙ୍ଗୁ ପକାଇଥିଲି। ହେଙ୍ଗୁ ନିଶ୍ଚୟ ପକାଇବେ, ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ମୁଁ ପାଣି ଆଡ଼୍ କରିଥିଲି। ସେଥିରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକାଇଥିଲି ଆଉ ମୁଁ ଲାଷ୍ଟକୁ ଧନିଆ ପତ୍ର ପକାଇଥିଲି, 2ଟା ଆମ୍ବୁଲ ପିସ୍ ପକାଇଥିଲି। ବହୁତ ଭଲ ଭାବରେ ଫୁଟିବାକୁ ଦେଇଥିଲି 5 ମିନିଟ୍ ଯାଏଁ। ତାପରେ ମୋର ଡିଲିସିୟସ୍ ଚାରୁ ଏଠି 5 ମିନିଟ୍ରେ ବନିକି ରେଡ଼ି ହେଇଯାଇଥିଲା। ତା ସାଙ୍ଗରେ ଗରମ ଭାତ ସାଙ୍ଗରେ ମୁଁ ପାମ୍ପଡ଼ ବନେଇଥିଲି, ଚାରୁ ଆଉ ଗୋଟେ ଭଲ ଘାଣ୍ଟ ତରକାରୀ। ବଢ଼ିଆ ଡିଲିସିୟସ୍ ଲାଗିଥିଲା ସାଙ୍ଗମାନେ, ଛୁଆମାନଙ୍କୁ।